ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଦେଖିବା ଫେବୃଆରୀ 13 ତାରିଖ ଶୁକ୍ରବାର କେମିତି ଅତିବାହିତ ହେବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ ରହୁଛନ୍ତି କଣ? ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଏବଂ ଆଜିର ଏକାଦଶୀ ଆମର ସାଧାରଣ ଓଡ଼ିଶାରେ ପଙ୍କ ଉଦ୍ଧାର ଏକାଦଶୀ ବୋଲି ପାଳନ କରାଯାଏ। ପ୍ରଭୁ ଶ୍ରୀ ଲୋକନାଥଙ୍କର ବର୍ଷକ ଯାକର ଯାହା ବି ଲାଗି ହୋଇଥାଏ, ଆଜି ପଙ୍କ ଉଦ୍ଧାର କରାଯାଏ, ପବିତ୍ର ଦିନ ଓଡ଼ିଶା ମାଟି ପାଇଁ। ତ ଏ ପବିତ୍ର ଏକାଦଶୀ ତିଥି ରହୁଛନ୍ତି ଏବଂ ମୂଳା ନକ୍ଷତ୍ର ଭୋଗ ହେବେ, ଧନୁ ଚନ୍ଦ୍ର ଭୋଗ ହେବେ। ଘାତବାର ଶୁକ୍ରବାର ହେଇଥିବାରୁ କାହାର ବିଛା, ଧନୁ, ମୀନ ରାଶି ପାଇଁ ଘାତବାର। ତ ଆଜିକା ଦିନରେ କୌଣସି ଶୁଭ କାର୍ଯ୍ୟ ନ କଲେ ନୂତନ ଭାବେ ଆପଣଙ୍କ ପାଇଁ ମଙ୍ଗଳଦାୟକ। ତ ମହା ଉପାୟରେ ମୁଁ ଆପଣଙ୍କୁ ଆଜି କହିବି କେଉଁ ଜିନିଷ ଦାନ କରିବେ ନାହିଁ ଆଉ କେଉଁ ଜିନିଷ ସଦା ସର୍ବଦା ଗୋପନୀୟ ରଖିବେ। ତ ବର୍ତ୍ତମାନ ଆଜି ଯୋଉ ଶୁକ୍ରବାର, ଇଏ ମଧ୍ୟ ଗୋଟେ ସଂଯୋଗ। ଆଜି ହେଉଛନ୍ତି କୁମ୍ଭ ସଂକ୍ରାନ୍ତି, ଭଗବାନ ଶଙ୍କରଙ୍କର କୁମ୍ଭ ସଂକ୍ରାନ୍ତି। ତ ଆଜି ଆମେ ଦେଖିବା ଫେବୃଆରୀ 13 ତାରିଖ ଶୁକ୍ରବାର ମେଷ ରାଶି ପାଇଁ କେମିତି ଅତିବାହିତ ହଉଛି। ଆୟ ଯେତିକି ହବ, ବ୍ୟୟ ଆପଣଙ୍କର ଆଜି ଅଧିକା ହେବ। ବନ୍ଧୁଙ୍କର ସହଯୋଗ ପ୍ରାପ୍ତି ହେବେ। ମନ ଅଶାନ୍ତି ରହିବ। ନିଦ୍ରାଜନିତ ସମସ୍ୟା ଆପଣଙ୍କୁ ଦେଖାଯିବ। କାର୍ଯ୍ୟରେ ମଧ୍ୟ ସମସ୍ୟା କିଛି ଆପଣଙ୍କୁ ସୃଷ୍ଟି ହେବ। ସମ୍ମାନ ହାନି ହେବାର ଯୋଗ ରହୁଛି ଏବଂ ଯାତ୍ରାରେ କରୁଛନ୍ତି ଯେତେବେଳେ ନିଜର ଇଷ୍ଟ ଗୁରୁ ଭଗବାନଙ୍କର ନାମ ନେଇ ଯାତ୍ରା ଆରମ୍ଭ କରନ୍ତୁ। ତ ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ପଇଡ଼ ଜଳ ଭଗବାନ ଶଙ୍କରଙ୍କୁ ଯଦି ଆଜି ଦିନରେ ଆପଣ ଲାଗି କରନ୍ତି, ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାନବାହନରେ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ। ଯାନବାହନ କେୟାରଫୁଲ ଚଲେଇବା ପାଇଁ ପଡିବ। ଟ୍ରାଫିକ ରୁଲ ରେଗୁଲେସନରେ ଚଲାନ୍ତୁ, ନହେଲେ ଅସୁବିଧାରେ ପଡିପାରନ୍ତି। ପ୍ରତ୍ୟେକ ଯାତ୍ରାରେ ସତର୍କତା ଆଜି ଆପଣ ଅବଲମ୍ବନ କରିବା ପାଇଁ, କାରଣ କିଛି ଦୁର୍ଘଟଣାର ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି ହେଉଛି ବା ଦେଖାଯାଉଛି। ତ ଦାୟିତ୍ୱବାନ ହେଇ ଯାତ୍ରା ଯାନବାହନ ଚଳାନ୍ତୁ। ସ୍ୱାସ୍ଥ୍ୟରେ ଆପଣ ଆଜି ଦିନରେ ଦାୟିତ୍ୱ ନିଅନ୍ତୁ। ଖାଇବା ପିଇବା ଟାଇମ ଟେବୁଲ ଠିକ ରଖନ୍ତୁ। କର୍ମ ସହିତ ସ୍ୱାସ୍ଥ୍ୟ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଶରୀର ଠିକ ରୁହେ, ଆପଣ ଭବିଷ୍ୟତକୁ କାର୍ଯ୍ୟରେ ଲାଗିବେ। ଅର୍ଥହାନିର ମଧ୍ୟ ଯୋଗ ରହୁଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସମସ୍ୟା ଆପଣଙ୍କ ସୃଷ୍ଟି ହେବ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭ ହେବ। କୌଣସି ନା କୌଣସି, କେଉଁଠୁ ନା କେଉଁଠୁ, କେଉଁ ବାଟରେ ନା କେଉଁ ବାଟରୁ, କାହାଠାରୁ ନା କାହାଠାରୁ ଅର୍ଥ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି। ଯାନବାହନ ପ୍ରାପ୍ତି ମଧ୍ୟ ରହିଛି। ନୂତନ ହେଉ ବା ପୁରାତନକୁ ଏକ୍ସଚେଞ୍ଜ କରି ନୂତନ ଯାନବାହନ ପ୍ରାପ୍ତି କରିବାର ଯୋଗ ରହିଛି। ଯିଏ ଯାନବାହନ ନ କିଣିଛନ୍ତି, ଆଜି ଦିନରେ କିଣିବା ପାଇଁ ପ୍ରୋସେସିଂ ଆରମ୍ଭ କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପାଇପାରିବେ ଏବଂ ସୁସମ୍ପର୍କ ସ୍ଥାପନ ହେବ। ପ୍ରେମରେ କ୍ଷେତ୍ରରେ ପୁଅ ଝିଅମାନେ ଯିଏ ଅଛନ୍ତି, ଆଜି ସଫଳତା ପ୍ରାପ୍ତ କରିବେ। ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତ ଦିନଟି ଶୁଭତ୍ୱ ଯାଉଥିବାରୁ ପ୍ରତିକାରର ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁଙ୍କ ଘରକୁ ଆପଣ ଯାଆନ୍ତୁ ବା ଆପଣଙ୍କ ପାଖକୁ ବନ୍ଧୁ ଆସନ୍ତୁ। କୌଣସି ନା କୌଣସି, କେଉଁଠାରେ ନା କେଉଁଠାରେ, କୋଉଠି ନା କୋଉଠି ବନ୍ଧୁଙ୍କ ସହିତ ଭେଟ ଭାଟ ହେବ। ବନ୍ଧୁ ମିଳନର ଯୋଗ ରହିଛି। ଅର୍ଥ ଲାଭ ହେବାର ମଧ୍ୟ ଯୋଗ ରହିଛି। ଶତ୍ରୁ ଆପଣଙ୍କର ଆଜି ପରାଜୟ ହେବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଦେହ ମନ ଉଭୟ ସୁସ୍ଥ ରହିବ। ନିଜର କଥାବାର୍ତ୍ତା ଜଗି ରଖି ଆଚରଣ ଠିକ କଲେ ଦିନଟି ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦିନଟି ଆପଣଙ୍କ ପାଇଁ ଭଲ ଯାଉନାହିଁ। କଣ ହବ? ମାନସିକ ଦୁଶ୍ଚିନ୍ତା ବଢିବ। ଅତୀତର କଥାକୁ ନେଇ ଭବିଷ୍ୟତକୁ ଚିନ୍ତା କରି ଆପଣଙ୍କର ମାନସିକ ଚିନ୍ତା ବଢିବ।
ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ପେଟ ଜନିତ ସମସ୍ୟା ଆପଣ ଅନୁଭବ କରିପାରନ୍ତି। ଅନାବଶ୍ୟକ ଭ୍ରମଣ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଅର୍ଥ ହାନିର ଯୋଗ ରହୁଛି, ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ପ୍ରେମ କ୍ଷେତ୍ରରେ ପୁଅ ଝିଅମାନେ ଆଜି ଅସଫଳତା ପ୍ରାପ୍ତ ହେବେ। ତ ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଭଗବାନ ଶଙ୍କରଙ୍କୁ ଶିବଲିଙ୍ଗରେ ସୁଗନ୍ଧିତ ଜଳ, ଅର୍ଥାତ୍ ନିଜ ଘରୁ ଜଳ ନେବେ, ସେଥିରେ ଅଗୁର ହେଉ, କୌଣସି ସୁଗନ୍ଧିତ ଦ୍ରବ୍ୟ ହଉ, ଆପଣ ପକେଇ, ଚନ୍ଦନ ହେଉ, କର୍ପୂର ହଉ, ଅଗୁର ହଉ, ମିଶ୍ରିତ ଜଳ, ସୁଗନ୍ଧିତ ଜଳ ଭଗବାନ ଶଙ୍କରଙ୍କୁ ଯଦି ପ୍ରଦାନ କରିବେ, ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଋଣଗ୍ରସ୍ତ ହେବାର ସୂଚନା ରହୁଛି। ନିଜର କାର୍ଯ୍ୟ, ନିଜର ଆଶା, ନିଜର ଆବଶ୍ୟକତା ପୂରଣ ପାଇଁ କିଛି ଋଣ ସୂତ୍ରରେ ଅର୍ଥ ଆପଣ ପ୍ରାପ୍ତି ହେବାର ଯୋଗ ରହୁଛି। ଅନାବଶ୍ୟକ କାମରେ ମୁଣ୍ଡ ଖେଳାନ୍ତୁ ନାହିଁ, ନଚେତ ମାନସିକ ଚିନ୍ତାଗ୍ରସ୍ତ ହେବେ। ଅର୍ଥ ହାନିର ଯୋଗ ରହୁଛି। ପାରିବାରିକ ଶାନ୍ତି ଆଜି ଆପଣ ଅନୁଭବ କରିବେ। ବାଦ ବିବାଦ ଠାରୁ ଆଜିକା ଦିନରେ ଦୂରେଇ ରୁହନ୍ତୁ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ସଫଳତା ପ୍ରାପ୍ତି ହେବେ। କାର୍ଯ୍ୟରେ ମାନସିକ କିନ୍ତୁ ଚିନ୍ତାଗ୍ରସ୍ତ ଟିକେ ହେବେ ଏବଂ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। କାହା ନା କାହାଠାରୁ କିଛି ଦ୍ରବ୍ୟ ଲାଭର ଆଜି ଆପଣଙ୍କ ପାଇଁ ଯୋଗ ରହୁଛି। ଶିକ୍ଷା, ପରୀକ୍ଷା, ଭ୍ରମଣ, ନୂତନ ଭାବେ ଶିକ୍ଷା ଗ୍ରହଣ କଲେ, ନୂତନ ସ୍କୁଲ କଲେଜ ଚେଞ୍ଜ କଲେ ବା ନୂତନ କୋର୍ସ ଆଡମିସନ ଯଦି ଆପଣ କରୁଥାନ୍ତି, ପରୀକ୍ଷା, ଏକ୍ଜାମ, ଇଣ୍ଟରଭ୍ୟୁ, କମ୍ପିଟେଟିଭ କୌଣସି ବି ଜାଗାକୁ ଯାଇଥାନ୍ତି ଏବଂ ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ କୌଣସି ସ୍ଥାନକୁ ଆଜି ଯାତ୍ରା କରୁଥିଲେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। ଦେହ ମନ ଉଭୟ ସୁସ୍ଥ ରହିବ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ବେଲପତ୍ର ଏବଂ ଦୁର୍ବା ଦୁବ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିବ। ତ ବର୍ତ୍ତମାନ ମହା ଉପାୟରେ ମୁଁ ଆପଣଙ୍କୁ କହିବି। ଆମେ ବିଭିନ୍ନ ଜିନିଷ ଦାନ କରୁଛେ। ଦାନ ବି ଭଲ, ଦାନ ହିଁ ସର୍ବଶ୍ରେଷ୍ଠ। ଦାନ ଦ୍ଵାରା ମଣିଷ ଭକ୍ତି ପ୍ରାପ୍ତ ହୁଏ, ଦାନ ଦ୍ଵାରା ମଣିଷ ଈଶ୍ୱର କୃପା ପ୍ରାପ୍ତି ହୁଏ। ତ କଣ ଜିନିଷ ଦାନ କରିବେ ନାହିଁ ମନେ ରଖନ୍ତୁ। କେତେବେଳେ ବି କାହାକୁ ଆପଣ ଗିଫ୍ଟ କରୁଛନ୍ତି, ଦାନ କରୁଛନ୍ତି, କେତେବେଳେ ଜୋତା କାହାକୁ ଦାନ କରିବେ ନାହିଁ, କେତେବେଳେ ସୁଗନ୍ଧିତ ପରଫ୍ୟୁମ କାହାକୁ ଦାନ କରିବେ ନାହିଁ ଏବଂ ନିଜର ୟୁଜଡ ସାର୍ଟ ପ୍ୟାଣ୍ଟ, ବ୍ୟବହାର ବସ୍ତ୍ର କାହାକୁ ଦାନ କରିବେ ନାହିଁ। ଆଉ ବ୍ୟବହାର ବସ୍ତ୍ର ଦାନ କରନ୍ତୁ, କିନ୍ତୁ ତାକୁ ଧୋଇ ୱାଶ କରି ଭଲ ଭାବେ ଦାନ କରିବେ। ଦୁଃଖୀ ରଖିକି ଯଦି ଆପଣ ଦାନ କରୁଛନ୍ତି, ତ ଏ ତିନୋଟି ଜିନିଷ ଯଦି ଆପଣ ଦାନ କରିବେ, ଦାନ ନ କରିବେ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହବ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ତ ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ହାନିର ଯୋଗ ରହୁଛି। କୌଣସି ଜାଗାରେ ବାଦ ବିବାଦ, ମତାନ୍ତର ମନାନ୍ତର, ଯୁକ୍ତି ତର୍କ, କଳି ଝଗଡା ଠାରୁ ଆଜିକା ଦିନରେ ଦୂରେଇ ରୁହନ୍ତୁ। କାରଣ ବିଶେଷ ଭାବରେ କୌଣସି କାରଣକୁ ନେଇ ଏସବୁ ସମସ୍ୟା ଆଜି ଆପଣଙ୍କ ଉପରେ ସୃଷ୍ଟି ହେଇପାରେ। ଆପଣଙ୍କର ଗୁପ୍ତ ଶତ୍ରୁ ଆଜି ଆପଣଙ୍କର ବୃଦ୍ଧି ହେବାର ଯୋଗ ରହୁଛି। ମନ ସୁସ୍ଥ ରହିବ ନାହିଁ। ଅନାବଶ୍ୟକ ବ୍ୟୟ ଠାରୁ ଆପଣ ଆଜି ଦିନରେ ଦୂରେଇ ରୁହନ୍ତୁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଭଗବତୀ ମା ପାର୍ବତୀଙ୍କୁ ବସ୍ତ୍ର ସମର୍ପଣ କରନ୍ତୁ ବା ବସ୍ତ୍ର ଲାଗି କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆୟ ବୃଦ୍ଧି ହେବ ବା ଇନକମ ଆଜି କୌଣସି ନା କୋଉ ବାଟରେ ଆପଣଙ୍କର ଯାହା ବିଗତ ଦିନ ମାନଙ୍କ ଠାରୁ ଆଜି ଦିନରେ ଇନକମ କିଛି ଅଧିକା ବଢିବ ବା ଅଧିକା ବଢିବା ପାଇଁ ଆପଣ ବଢେଇବା ପାଇଁ ଆପଣ ଚିନ୍ତା କରିବେ। ଦେହ ମନ ସୁସ୍ଥ ରହିବ। ଭାଗ୍ୟରେ ଆଜି ଆପଣଙ୍କର ପରିବର୍ତ୍ତନ ହେବ, ବ୍ୟବସାୟରେ ପରିବର୍ତ୍ତନ ହେବ, ରୋଜଗାରରେ ମଧ୍ୟ ପରିବର୍ତ୍ତନ ହେବ। ପାରିବାରିକ ଶାନ୍ତି ଅନୁଭବ କରିବେ ଏବଂ ସୁଖାଦ୍ୟ ଭଗବାନ ଆପଣଙ୍କ ପାଇଁ ଆଜି ରଖିଛନ୍ତି। ବନ୍ଧୁ ମିଳନର ଯୋଗ ରହିଛି। ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି ହୋଇପାରେ। ତେଣୁ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଜଗି ରଖି କଥାବାର୍ତ୍ତା କରନ୍ତୁ, ନଚେତ ଅପମାନିତ ହେବାର ଯୋଗ ରହିଛି। ଛୋଟମାନେ ଆପଣଙ୍କୁ ଅପମାନିତ କରିବେ। କୌଣସି ନା କୌଣସି ଅଫିସ ହଉ, ଷ୍ଟାଫ, ଘରେ ହଉ, ବାହାରେ ହଉ, କଥାବାର୍ତ୍ତା ଆପଣଙ୍କ ପାଇଁ ନିଜ କର୍ମ ପାଇଁ ନିଜେ ଆଜି ଅପମାନିତ ହେବାର ଯୋଗ ସୃଷ୍ଟି ହବ। କାର୍ଯ୍ୟରେ ଅସହଯୋଗ ପ୍ରାପ୍ତି ହେବ। ଘରେ ହଉ, ବାହାରେ ହଉ, କର୍ମସ୍ଥାନରେ ହଉ, ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଷ୍ଟାଫ ହୁଅନ୍ତୁ, କେହି ଆପଣଙ୍କୁ ଆଜି ସହଯୋଗ ପ୍ରାପ୍ତି କରିପାରିବେ ନାହିଁ। ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଏମିତି ତ ଆପଣ ଯାନବାହନ ପ୍ରତି ଦାୟିତ୍ୱବାନ ନଥାନ୍ତି, କିନ୍ତୁ ଦାୟିତ୍ୱବାନ ହେଇ ଯଦି ଯାନବାହନରେ କୌଣସି ଆପଣଙ୍କର ଅସୁବିଧା ଅଛି, ତାକୁ ତ୍ରୁଟିଟାକୁ ଆଜି ସୁଧାରି ନିଅନ୍ତୁ, ନଚେତ ଯାନବାହନରେ ଆପଣଙ୍କୁ କିଛି ବଡ ଧରଣର ପେନାଲ୍ଟି ବା ଦଣ୍ଡ ମିଳିପାରିବେ ଏବଂ ମନ ଆପଣଙ୍କର ସୁସ୍ଥ ରହିବ ନାହିଁ, ବିଚଳିତ ରହିବ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାତ୍ରା ଜନିତ ସୁଖ ଆପଣ ଅନୁଭବ କରିବେ। କୌଣସି ନା କୌଣସି କୋଉଠି ନା କୋଉଠିକି ଆଜି କିଛି ଯାତ୍ରା, ଖୁସି ମନେଇବା ପାଇଁ ଯାତ୍ରା କରିବାର, ଦିଅଁ ଦେବତାଙ୍କ ମନ୍ଦିର ହଉ ବା କୌଣସି ଦେବଭୂମିକୁ, କୌଣସି ଅରଣ୍ୟ ପର୍ବତକୁ ହଉ ମଧ୍ୟ ଯାତ୍ରା କରିବାର ସୂଚନା ରହୁଛି। ଅର୍ଥ ଲାଭ ହେବାର ଯୋଗ ରହୁଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମନ ସ୍ଥିର ରହିବ। ବିବାହ ଯୋଗ ମଧ୍ୟ ଆଜିକା ଦିନରେ ସୃଷ୍ଟି ହଉଛି। ଅବିବାହିତ ପୁଅ ଝିଅ ମାନଙ୍କର ବିବାହ ସ୍ଥିରୀକୃତ ହେବ ବା ଫାଇନାଲାଇଜ ହେବ, ବା ଯଦି ବିବାହ ପାଇଁ ଆପଣ ପ୍ରସ୍ତୁତ ନାହାନ୍ତି, ଆଜି ଦିନରେ ପ୍ରସ୍ତୁତତା ଆରମ୍ଭ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜର ଆଶା ଆଜି ପୂରଣ କରିବେ। ଅନେକ ଦିନରୁ ନିରାଶା ପ୍ରାପ୍ତ ହେଉଥିବା କାମ ଆଜି ଆଶାକୁ ପୂର୍ଣ୍ଣ କରିବ। ଲକ୍ଷ୍ୟ ପ୍ରାପ୍ତି ହେବ, ସମ୍ମାନ ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପାଇବେ। ପାରିବାରିକ ଶାନ୍ତି ଅନୁଭବ କରିବେ। କାହା ନା କାହାଠାରୁ କିଛି ଗିଫ୍ଟ, ଉପହାର, ଛୋଟ ହେଉ ବା ବଡ ହେଉ, ପ୍ରାପ୍ତି କରିବାର ଯୋଗ ରହୁଛି। ଜମି ଭୂମି କ୍ରୟ ବିକ୍ରୟରୁ ଆଜିକା ଦିନରେ ଲାଭବାନ ହେବେ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ତ ଏ ଥିଲା ଫେବୃଆରୀ 13 ତାରିଖ ଶୁକ୍ରବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ଏବେ ମୁଁ ମହା ଉପାୟରେ ଆପଣଙ୍କୁ କହିବି। ସବୁବେଳେ ଦୁଇଟି ଜିନିଷ ଆପଣ ଗୋପନୀୟ ରଖିବେ, ଶାସ୍ତ୍ର ପ୍ରମାଣ କରନ୍ତି। କଣ? ନିଜର ଭୋଜନ ଭଜନ। କଣ ଖାଉଛନ୍ତି, କେଉଁ ଜିନିଷ ଖାଉଛନ୍ତି, ଶାସ୍ତ୍ର ତ ଆଗରୁ ପ୍ରଣାମ କରନ୍ତି। ନିଜର ଭୋଜନ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବଙ୍କର ଯଦି ଅତର ଅନ୍ୟ କିଏ ଦେଖିଦିଏ, ତାହେଲେ ଭୋଜନ ନଷ୍ଟ ହୁଏ, ଯଜ୍ଞୋପବୀତ ମାରା ହୁଏ। ତେଣୁ ପ୍ରତ୍ୟେକ ମନୁଷ୍ୟ ପାଇଁ ଭୋଜନକୁ କଣ ଖାଉଛନ୍ତି ଅନ୍ୟ ଆଗରେ ପ୍ରକାଶ କରିପାରେନି। ଆଉ ଭଜନ କେମିତି ଭଗବାନଙ୍କୁ ଡାକୁଛନ୍ତି, କେତେ ଭଜନ କରୁଛନ୍ତି, କେତେ ନାମ ଜପ କରୁଛନ୍ତି, ଏ ଦୁଇଟି ଯଦି ଆପଣ ସଦା ସର୍ବଦା ଲୁକାୟିତ ରହିବେ, ନିଶ୍ଚିତ ଭାବେ ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତି ହେବ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।